ମାନୁଛୁ, 150th anniversary ସର୍ଦ୍ଦାର ବଲ୍ଲଭଭାଇ ପଟେଲର ମନାଉଛନ୍। ମୋଦିଜୀ ଯେନ୍ ହିସାବରେ କହିଛନ୍, "Run for unity, we all are one, we are one as Indians." और ଆମମାନେ ଆତ୍ମନିର୍ଭର ସ୍ୱଦେଶୀ ଖାଲି ସାମାନ ୟୁଜ୍ କରବାଟା ଶପଥ ନେଇଛୁ।
କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ସମସ୍ତଙ୍କୁ ସତ୍ୟପାଠ କରାଇଥିଲେ। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ପଦଯାତ୍ରାରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ପରୱାନ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ବିଜେପି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଢ଼, ବହୁ ଛାତ୍ରଛାତ୍ରୀ ସମେତ କଳାହାଣ୍ଡିର ଜନସାଧାରଣ ରାଲିରେ ସାମିଲ ହୋଇଥିଲେ। ଏ ପଦଯାତ୍ରା ମାଧ୍ୟମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଏକତାବାଦୀ ଆଦର୍ଶ ଏବଂ ସଂଗଠିତ ଭାରତର ସ୍ୱପ୍ନକୁ ପୁନଃ ସ୍ମରଣ କରାଯାଇଥିଲା। Bureau report, RNC Raja news.